ଲାଟିନ୍ ପୂଜା ବୋ ପାଖେଇଲୁ।
ଖୁସିରେ ଗୋଟା।
ପିଇସା ଓଳିକି ତମର ଲାଟିନ୍ ପୂଜା ହୁଏ?
ଆଉ
ମୋ ପାଖରେ।
ହୁଳିବା ପଡିବ।
ମୋ ପାଖରେ।
କହିଲା
ନୂଆ ଜାଗା, ନୂଆ ଘର, ବୁଝିପାରିଲ?
ହୁଳି ପକେଇ ଦଉଥିଲ, ନାନୀଟା କହିଲା ହୁଳି ପକେଇ ଆସିବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ପଇସା ପେଇ ଯାଇଛି ତ ଗଲା ଆଉ।
ପିଇସା, ସତରେ ଏମିତି ଲାଟିନ୍ ପୂଜା ଅଛି?
ନୂତନ ଘର ପାଇଁ ନୂଆ ହେଇଛି କଣ?
ନୂଆ ଘର ଭିତରେ ପୁରୁଣା ଢିଅ, ଆମର କଣ ଏମିତି ହୁଏନି।
ଆମ ସବୁ ପୂଜା ହବ, ଯିଏ ଯାହା ହବ ପୂଜା ହବ।
ପ୍ରଭୁ, ଲାଟିନ୍ ପୂଜା ମୁଁ ପ୍ରଥମ ଥର ପାଇଁ ଶୁଣିଲି। ପିଇସା।
ନା, କାନ୍ଦୁଛି ପରା।
ପଳେଇ ଆସ ଘର ତ।
ଆରେ ବାଟରେ ଯୋଉ ଝିଅ ଫୋନ କଲା, ମୁଁ କହିଲି କହିଦେ ନାନୀ କି ତ ଯାହା ରାନ୍ଧିଥିବ ପଠେଇ ଦଉ ନହେଲେ ଆମ ପାଇଁ।
ଚାହିଁଲୁ, ସକାଳୁ ଲୁଣ ପାଣି ପିଇକି ଅଛି। କହୁଛି ମୁଁ ସିନା କହିଦେଲି, ଯଦି ସିଏ ପଖାଳି ଦବ ମୁଁ ପଖାଳ ଖାଇବି। କହୁଛି ଆରେ ନାଇଁ, ମୁଁ କହିଦିଏ। ତିନି ଥର ଫୋନ କରିଲା, କହୁଛି ମୁଁ କହିଦିଏ, କାଳେ ସିଏ ପଖାଳି ଦବ। ମୁଁ କହିଲି, ଆରେ ନାଇଁ, ସିଏ ପଖାଳିବନି।
ମୁଁ କହିଲି ନାନୀ ଦିଦି ଭାତ।
ମୁଁ କହିଲି, ଏଡ଼େ ବଡ଼ ମିଛ କଣ?
ଦେହ ଖରାପ, ମୁଣ୍ଡ ବିନ୍ଧୁଛି, ଭାତି ହଉଛି।
ଦିଦି ଯିବ, ଦିଦି ବୁଲିବାକୁ ନବ ତ, ବୁଲିବାକୁ ନବୁ?
ତା ଟିକେ 5 ମିନିଟ୍ ଦେଇଦିଅ, ସେ ମିଶି।
ମୁଁ ଆଇଲା ବେଳେ କହୁଛି ନନା ଜଲ୍ଦି ଯା, ଲାଟିନି ପୂଜା ହଉଛି। ମୁଁ ସତରେ ନା ମିଛରେ କହୁଛି? କୋଉଠି ପୂଜା ହୁଏ? ଆଉ ତମର ତ ଏକୁଟିଆ ଗୋଟେ ବଡ ବ୍ରାହ୍ମଣ ଆଉ।
ପୁରୁଣା ଢିଅରେ ପୁରୁଣା ଘର କଲେ ବି ପ୍ରତିଷ୍ଠା ନଥାଏ। ଖାଲି ଯେ କୁକୁର ଅନ୍ୟ ଅଲଗା କାଷ୍ଟ ଚଢିଥାନ୍ତି ବସିଥାନ୍ତି ବୋଲି ହୋମ କରିଦିଏ।
ମାମା ଖେଳିବେ।
ଗାଡିରେ ବସିଲା ବେଲିକି ଶୋଇପଇଲା।
କହିଲେ ଝିଅ ପା କାନ୍ଦୁଛି, ତା ମାମା ପାଖକୁ ଯିବ ବୋଲି। ମୁଁ ପୁଣି କହୁଛି ମାମା, ଏଇଟା ପ୍ରାଙ୍କ ଯୋଉ, ଏଇଟା ପ୍ରାଙ୍କ ହେଇଯିବ ହେଲା, ସମସ୍ତେ ଆସୁଛନ୍ତି।
ହଁ। ତୁ ଖାଇବାକୁ କଣ କରୁଛୁ କହିଲୁ? ଏତେ ଜୋରେ ଫୋନ କରିଦେଇଥିଲୁ ଖାଇବାକୁ କାଇଁ ମତେ କିଛି ଦେଖାଯାଉନି।
ସତରେ କହୁଛି, ମୁଁ ଫାଷ୍ଟରୁ ଜାଣିଥିଲି, ମୁଁ କହିଲି ପ୍ରାଙ୍କ ହେଇଛି।
କଳି କରୁଛ?
ଇଏ କହିଲା ଦି ଜଣ ଯାକ କଳି, ମାମା କହିଲା ଦି ଜଣ ଯାକ କଳି କରିଛନ୍ତି ହେଲା, ସିଏ ବାହାରି ଗୋଟେ ଲେଟ୍ କରିଛି, ମୁଁ ତାକୁ ସୋଦିଛି ଆଣିନି।
ମୋର ଲେଟ୍ ତ ବୋଉରାଣ ପକେଇଲୁ।
କହିଲା ସେ ଗାଡି ଧୋଇବ ଆଜି ସବୁ ତାର ସବୁ। ମୁଁ କହିଲି ସମସ୍ତେ ଆସିଛନ୍ତି, ଆଜି ପ୍ରାଙ୍କ ହିଁ ହଉଛି, ତା ଛଡା କିଛି ନୁହଁ।
କାଇଁ ଓହ୍ଲଉ ନାହିଁ?
ଟିକେ 5-10।
ଶୋଇ ପଡିଥିଲା ତ।
ବୋଉ, ମୁଁ ପୁଣି ବୋଉକୁ କହିଲା, ବୋଉ କହୁଛି ସେ ତା ମା ପାଖକୁ ଯିବ ବୋଲି ଘରେ କାନ୍ଦୁଛି।
ଶୋଧିବେ ନା ଆମେ ପହଞ୍ଚୁ ପହଞ୍ଚୁ ସୋଦାଟା ଆରମ୍ଭ ହେଇଛି।
ତୁ ଖାଇବାକୁ କଣ କରୁଛୁ? ଯୋଉ ରେଟରେ ଫୋନ କରୁଛୁ ସେଇ ରେଟରେ ଖାଇବାକୁ ଦବୁ। କଣ ଷ୍ଟାଫ ନୁହଁ କଣ?
କହିଲେ ମୁଁ ଷ୍ଟାଫକୁ ନେଇକି ଆସିଛି। ସେ
ମୁଁ ବି ଶୋଧିବା ଆଜି ମାଡ଼ ଦିଟା ଖାଇବାରେ ଫୋନ କାଇଁ ଉଠଉନା?
କହିଛୁ ଆଉ ତ ବୋହୁ ଆଣି ନେଇ ପଳେଇ ଆସିଛି। ଶୋଧୁଛି ଫୋନ ଯାଉ ତ ମାନେ ମୋ ବେଳା ଭଲ ଝିଅ ଶୋଇ ପଡିଥିଲା, ଯଦି ଝିଅ କହିଦେଇଥାନ୍ତା।
ସେ ଝିଅ ପାଟି କରିଦେଇଥିଲେ ଜଣା ପଡିଯାଇଥାନ୍ତା।
ଝିଅ ଶୋଇଛି। ମୁଁ କହିଲି ବୋଉ ଝିଅ କଣ କିଛି କହୁନି, ଦେଖିଲା ଝିଅ ଶୋଇପଡିଛି।
ନାଇଁ, ମୁଁ ଯଦି ଫୋନ କରିଥିଲି ଘରେ ମୋ ଝିଅ ପାଟି ଶୁଭୁଥିଲା, ମା ମା ମତେ ଡାକିଲା।
ଆମେ
ସେତିକିବେଳେ ଆମେ ବାହାରୁଥିଲୁ।
ତୁମକୁ କଣ କଣ ଦରକାର ଆସିଥିଲେ ଗୋଟେ ଜାଗା ଯାଇଥାନ୍ତା, ବୁଲିକି ଆସିଥାନ୍ତା।
କୋଉଠି?
କଣ କହୁଥିଲ, ପ୍ରମୋଦ ଉଦ୍ୟାନ ଯାଇଥାନ୍ତ।
ଜିନ୍ ଆଉ ପିନ୍ଧା ପିନ୍ଧି ନାହିଁ, ତୋ ପାଇଁ ଜିନ୍ ଆସିନି, ଫ୍ରକ୍ ଦା ଦେଖେ। ହଁ, କୁଣ୍ଡେଇ ହବ।
ପିନ୍ଧିବ ନା।
ମାମା, ଦେଖିଲୁ ଦେଖିଲୁ, ମୋ ପାଇଁ କଣ
ଏଇଟା।
କ କର, ଏଇଟା ଖ ଖ।
ଏଇଠି ଆଉ ହବ ନାହିଁ।
ଏଡ଼ିକିଟେ।
ହୁଁ।
ହଁ, ଏଇଭଳି।
ଏଡ଼ିକିଟେ କଣ ତା ତଳେ ଆଉ ଯୋଉଟା ଥିବ ନା?
ଆଉ ନାହିଁ।
ତୁ ମାପିଲୁ, ଠିଆ ହେଲୁ।
ତା ପ୍ୟାଣ୍ଟଟା ଥିବ।
ପ୍ୟାଣ୍ଟ ଛୋଟ।
ଏଇଟା ହଉଛି ୱାନ୍ ପିସ୍।
ତା ପ୍ୟାଣ୍ଟଟା ଥିବ।
ପ୍ୟାଣ୍ଟ ସେ ମାପୁ ଗଲେନୁ, ମୁଁ ନା ଗଲେନୁ।
ଆଇଲୁ, ଯିବା।
ମାମା, ଚକୋଲେଟ ନେ।
ମାପ ଆଉଛି ନା ତା ବେଲ୍ଟ।
ଠିକ ଅଛି, ଠିକ।
ଏଇଟା ତ ୱାନ୍ ପିସ୍ ଟା। ଆଉ ପ୍ୟାଣ୍ଟ କଣ?
ଏ ଦେଖେ, ଦେଖିଲୁ?
ମାପିଲୁ ବବି।
ଏଇଟା ଜିନି ଆଉ କଣ?
ହଁ, ହବନି ଆଉ କଣ?
ଛୋଟ ଦିନ।
ହେଲା ନା, ଛୋଟ କାଇଁ? ନାଇଁ ନାଇଁ, ଇଏ ନୂଆ ଡିଜାଇନ।
ଇଏ ଷ୍ଟାଇଲଟା ସେଇଆ।
ହଁ, ଇଏ ତା ଷ୍ଟାଇଲ।
ଏଇଟା ଠିକ ଅଛି, ଛୋଟ।
ମୁଁ ଏତେ ପତଳା, ଏତେ ମୋଟା।
ଷ୍ଟାଇଲ ସେଇଆ।
ଆରେ ଲମ୍ବା ହେଲା ବେଳକୁ ପତଳା ଲମ୍ବା ହେଇଯାଉଛି।
ଏଠୁ ମୋଟା, ଏଠୁ ପତଳା, ଜିପ୍ ଟାଇପ।
ମାନେ ଏବେ ଏଇ ଷ୍ଟାଇଲ ଛୋଟ।
ମାମା।
ପ୍ୟାଣ୍ଟ
କଣ ହେଇଛି?
ଆରେ ପ୍ୟାଣ୍ଟ ଉପରେ ପ୍ୟାଣ୍ଟ।
ପିନ୍ଧି ଦିଅ, ଯାଅ ପିନ୍ଧି। ନାଇଁ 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 ନାଇଁ, ପିନ୍ଧିବନି, ପିନ୍ଧିବନି, ନୂଆ ପଢୁଆ ପିନ୍ଧିବ।
ଏଇଟା ମୋ ପାଇଁ ତମେ ଆଣିଥିଲ, କଣ ତାକୁ ଦେଇଦେଲ?
ତମେ ଦେଖ, ଚୁଡ଼ି ଦେଖ।
ଚୁଡ଼ି ଦେଖିଲ।
ଛୁଆ ଆଣିଛନ୍ତି ଆଉ ଛୁଆ ଦେଖୁଛନ୍ତି ନଳି।
ଯା, ମାମା କହୁଛି ତ, ମାମା କହିବ।
କେତେ ଆମେ ଯେଡ଼େ ଆଣୁଛୁ ଛୋଟ ହେଇଯାଉଛି। ଆଉ କେତେ ମୁଁ ଜାଣିବି ଅନୁମାନ କରି। ଆଉ ତ 10 ବର୍ଷର ଛୁଆ କହିବି, ସେ ଦୋକାନ ଦେଲା ତତେ ମା ମ୍ୟାଚିଂ କରି ଚୁଡ଼ି ରଖିଦେ।
ହଁ, ପିନ୍ଧିବ ଆଉ କଣ?
ଯେତେବେଳେ ଆଣୁଛୁ।
ଦେଖିଲିନି ଆମେ।
ମୁଁ ଚିପ୍ ଦେବି, ଦେଖାଇଦବୁ।
ନାଇଁ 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 ନାଇଁ, ଚିହ୍ନା ନା, ତା ଗୁଣ୍ଡ କରିକି ଦେ।
ମତେ ଗୋଟେ ତାର ଚୁଡ଼ି ମାପ ଦେଇଦିଏ ପୁରୁଣା ଦେବି ମୋ ବେଗରେ ସେ ଥବ।
ତୁମେ ଯୋଉ ବୟସ ଅନୁସାରେ ଆଣିଛ ଠିକ।
ଠିକ ଆଉ କଣ?
କିନ୍ତୁ ହେଲା ଛୁଆଟା ନହେଲେ ଆଉ କିଏ ଦେବ?
ଆମର ଏଇଟା ଦେଖୁନାହାନ୍ତି, ଯେଡ଼େ ଆଣୁଛୁ।
ନା, ବୟସ ଅନୁସାରେ ବୋଲି ବଡ ଆସିଲା।
କହିବୁନି ମୁଁ ନଳି।
ସିଏ ଆଗରୁ ଦିଟା ପ୍ୟାଣ୍ଟ ଦେଖେଇଥିଲା, ବୋଉ କହିଲା ଛୋଟ ହବ, ବଡ ଦିଅ।
ଛୋଟ ଆଣିଲି, ବଡ ଆଣିଲି, ସିଏ ଗଳ ଗଳ ତାକୁ ଆଣି ବେଗରେ ପୁରେଇଛି। ତା ପାଇଁ ତା ପାଇଁ
ଏଇ ଏଇ ଚାଲ ଯିଆ, ବନ୍ଦ ହେଇଯିବ ସାଡେ ପୁଣି।
ନାଇଁ ନାଇଁ, ଖାଇକି ଯିବ।
ନାଇଁ ନାଇଁ, ଆମେ ଆସିଲେ ଖାଇବୁ। ଶୁଣୁ, ଆମେ ବୋଉ, ଶୁଣୁ, ବୋଉକୁ ଦେ। ନାନୀ, ନାନୀ, ବୋଉ ଲୁଣ ପାଣି ପିଇକି ଅଛି ସକାଳେ, ତାକୁ ଦେ। ନାଇଁ ନାଇଁ, ସିଏ ବନ୍ଦ ହେଇଯିବ 3ଟା ବେଳେ।
ନାଇଁ, ସଇଲାଣି ତ କଟିଂ ଖାଉ ଦେବି ତୁମକୁ ଦେବି।
ନାଇଁ, ସିଏ ସାରନ୍ତୁ, ଆମେ ଆସିବୁ। ତମର ଲାଟିନି ପୂଜା ହୁଏ ପିସା ମୁଁ
ଆଉ ଏଠି ସବୁ ସବୁ ଯାଉଛି କହିବି ନା, ଦିନେ ଯାଉଛି କହିବି ନା। ନିଜ ଘର
ତାହେଲେ ନିଜ ଘର ବୋଲି କଣ ଲାଟିନି ପୂଜା?
ଆଉ ଆମେ ଏଠି କଣ ବୁଝୁଛୁ?
ଲାଟିନ୍ ପୂଜା ହବନି?
ହଁ।
ହେଲାନି।
ଆଉ
ଲାଟ୍ରିନ୍ ହେଲାନି, ଏଇଆ ବାଥରୁମ୍ ନା ଆଉ ଭୂତ ଅଛି ଲାଟ୍ରିନ୍ ଜାଣିଛୁ?
ହଁ, ଲାଟିନରେ ଭୂତ।
ଆଉ ଲାଟ୍ରିନ୍ ଭୂତ ଥାଏ।
କୋଉ ଭୂତ ଥାଏ ବାବା? ବାବା, ଟିକେ ଭୂତ ନାଁଟା କୁହ। ମୁଁ ଜାଣିନି ଭୂତ ନା କଣ।
କହୁଛନ୍ତି ଲାଟିନରେ ଭୂତ ଥାଏ, ସତରେ ନା କଣ?
ସବୁ ଖାଇଦେଇ ଯିବୁ।
ଦିଦି, ହଁ।
ଏ ଦିଦି, ଏ ଡାକିଲା, ଏବେ ଡାକିଲା।
ଏତେ ମୋଟା କରି ଝିଅ ଖୋଲି।
ଆଉ ଝିଅ ପ୍ରବଳ ଖାଉଛି, ମୋ ଝିଅ ପ୍ରବଳ ଖାଉଛି। ତମେ ପିଇସା ଲାଟିନି ପୂଜା କରୁଛ, ମୁଁ ଶୁଣିକି ଆଶ୍ଚର୍ଯ୍ୟ। ଆଉ ଯିବା?
ଯିବା।
କୁଆଡ଼େ ଯିବା? ହୁଁ।
ଚାଲ ଯିବା। ଆମେ ସେ କୋଣରେ ବସିବା।
ନାଇଁ, ସେ ବସିଥାଉ, ସେଇଠି ବସିଥାଉ। ବାଟ ଦେଖିଛ ତ ଦି ଜଣ ଯାକ? ମୁଁ ଦେଖିନି, ଛାଡ଼ି ଦେଇ ଆସିବି।
ଡୁବୁରି ପାହାଡ଼ ବାଟ ଦେଖିଛି।
ଡୁବୁରି।
ଡୁବୁରି, ଡୁବୁରି, ଡୁମୁଣି ନୁହଁ।
ବୋଉ, ଡୋରଟା ଦେ। ହଉ, ଆମେ ଚାଲିଲୁ।
ମୋ ଧନ, ତା ଧନ ମୋ ଧନ।
ଦୀପା, ମୁଁ କେତେଥର ଆସୁଛୁ, ଯେତେବେଳେ ବି ଆସୁ ଖରା ବେଳେ ଯାକ ଏଇଠି ବୁଲୁ, ସେ ଯୋଉ ନାଳିଟାରୁ ମାଛ ଧରୁ, ଚୁନା ମାଛ, ଏଇଠି ଏଇଠି ଟିକେ ଟିକେ ଚୁନା।
ଚୁନା ମାଛ ତ ପ୍ରବଳ।
ଆଉ
ରହିଛ କୋଉଦିନ ରଖିବେନି। ଆସେ ଯାଅ, ଆସେ ଯାଅ।
ସେ ଆସୁ ଯାଉ ଭିତରେ ବୁଲାବୁଲି ଆଉ।
ମାମିନ୍।
ଇଏ ଆମ ଶିବ ଠାକୁର ମଝି।
ତମର ଆ ଭିତରେ ବରଫର ଗାଡି ଆସେନି? କେମିତି ଯାଏ
ଯୋଉ ଏଇ ବର୍ଷ ବୋଧେ ହେଇଥିଲା, ଗୋଟେ ବାହାଘର ହେଇଥିଲା, ବହୁତ ବଡ କିରି ହେଇଥିଲା।
କଣ ବଡ କି, ଘର ଘୁଞ୍ଚେଇ ଦବ, ରୋଡ ଚଉଡ଼ା ହେଇଯିବ।
ଘର ଘୁଞ୍ଚେଇ।
କେମିତି ଲାଗିଲେ ରାସ୍ତା ନ କେମିତି ଘର ଏତେ ଲାଗିଲେ ସେମିତି।
ମୁଁ ଫାଷ୍ଟ ରହିଲି, ଅଲଗା ଗଳିରେ ପଶିଗଲି।
ମୁଁ ଯେତେ ପ୍ରଥମେ ଆସିଲି, ମୁଁ କହିଲି କାହା ଦୁଆର ଭିତରେ ଆମେ ପଶିଗଲୁଣି କିଲୋ? ମୁଁ ସେ
କହିଲେ କା ଘର ଭିତରେ ପଶେଇ କଣ ଲେଖା ହେଇଛି, କଣ ଗୋଟେ ଲେଖା ହେଇଥିଲା।
ଘର ଘର ଦୁଆର ଭିତରେ ପଶିଗଲୁଣି, ବାଟ ଫାଟ ନାହିଁ।
ତମେ ତ କହିଲ କି ମୁଁ ଯିବିନି, ମୋ ମୁଣ୍ଡ ଫୁଣ୍ଡ ପେନ୍ ହଉଛି। ସେଠୁ ମୁଁ ଖାଇକି ଶୋଇପଡ଼ିଥିଲି। ତାପରେ ସେଠୁ ଉଠିଲି, ଗଲି, ମୁଁ କହିଲି ମାମା କହିଲା, ମୁଁ କହିଲି ମାମା ଉଠ। କଣ ମୁଁ କହୁଛି ବେଶୀ ବେଶୀ କିଛି ଦରକାର ନାହିଁ, କେହି ତ ଆସିବେ। କାଲିଠୁ କହୁଛନ୍ତି ମୁଁ କାଲି ରାତି ଶୋଇନି, ଆସିବେ ଆଉ ରିଲ୍ସ କରିବି ନା। କାଲିଠୁ ସଜା ସଜି ନାହିଁ।
ଭୋକ ହେଇଛି ନା ଭୋକ ହେଇନି?
ନାହିଁ, ସତରେ ମତେ କାଲି ନିଦ।
ମାନେ ନିଦଟା କାହିଁକି ହେଲାନି?
ମୁଁ କାଲି ଶୋଇଲି 1:30ରେ, ଉଠିଗଲି ଆଜି 4:30ରେ।
ହଁ ଯେ, ନିଦଟା କାହିଁକି ହେଲାନି?
ଭାଉଜ ଆସିବେ।
ଭାଉଜ।
ନନା ଭାଉଜ ଆସିବେ।
ନନା ଆସିଲେ ଏତେ ଏକ୍ସାଇଟେଡ୍।
ସେଟା ସେ ଉପରେ କହିଦେଲା।
ନାଇଁ ନାଇଁ, ସତରେ।
ଆଉ ଥରେ ଭାବିକି କହ।
ମୁଁ ଭାବିକି ହିଁ କହୁଛି।
ତାହେଲେ
ଭାଇ, ମାନେ ଭାବିକି ବି ବେଜିତି।
ତମକୁ ମୁଁ ଛୁଆରୁ ଦେଖୁଛି ହେଲା। ସବୁବେଳେ ତ
ଭାଉଜକୁ ବଡ ବେଳୁ ଦେଖୁଛୁ।
ଭାଉଜ।
ଯଦି ହାର୍ଟ ପେସେଣ୍ଟ ଥିବ, ସେ ଠକିନା ମରିଯିବ।
ହଁ, ବୟସ୍କ ଲୋକ କହିଲ।
ଆରେ, ଯିଏ ହାର୍ଟ ପେସେଣ୍ଟ ଥିବ ସେ ମରିଯିବ ଠକିନା। ସେ ଯୋଉଭଳିଆ ଥରୁଛି, ଗାଡି ଫାଡି ଦୋହଲେଇ ଦଉଛି।
ଗାଡି ମୁଁ ଫୋନ ମୁଣ୍ଡ ଧମ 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 ହଉଛି ପୁରା।
ମୋ ଛାତି କଣ ହେଇଗଲାଣି।
ମୋ କାନ ଦାଦା ହେଇଗଲାଣି।
ମୋର କିଛି
ଯିଏ ନାହିଁ ତା କାନ ଦାଦା ହେଇଗଲାଣି।
ବୋଉର କିଛି ହଉନି।
କିଛି ହଉନି।
ତାହେଲେ ତୁ ଓହ୍ଲେଇକି ନାଚୁଥା ବୋଉ, ଆମେ ଆସିବୁ।
ଭଲ ଲାଗୁଛି।
ଆଉ ଯିଏ ବାଜିବ ନା, ବାଜିଲେ ମନ ହବ ନାଚିବାକୁ।
ଆଉ
ନାଚି ବାହାରେ ନାଚିବାକୁ ପଡିବ।
ଆରେ ବା, ଏ ଗଲାବେଳକୁ ଦେଖିକି ଯିବା ଆଉ, ଏଇଟା ଗଲାବେଳେ ଦେଖି ଦେଇଯିବା ଆଉ।
ତମର ମିନି ବାଲିଯାତ୍ରା ଆଉ କଣ।
ଆଜି କାଲି 2 ଦିନ ପରା।
ଭାରତ ପ୍ରସିଦ୍ଧ ମଥୁରା କେକ୍।
ବାଲିଯାତ୍ରା ଦେଖିବାକୁ ନଥିବ।
ବାଲିଯାତ୍ରା ହେଲେ ଯେ ନଈ କାହିଁ ତମର?
100 ଟଙ୍କା 100 ଟଙ୍କା 20 ଟଙ୍କା ବଢିଆ।
ଏ କେଡେ ବଡ ଦେଖା ଚକିରି।
ସବୁ ଏଇଠି ପଡିଛି।
ହଁ, ସବୁ ବଢିଆ।
ମା, ଗଲାବେଳେ ଦେଖିଦେଇ ଯିବା।
ହଁ।
ଏ ଭାଇ।
ଆଚ୍ଛା, ଆମେ ରିଟର୍ନ କରିବୁ ପୁଣି ଏପଟେ। ଆଚ୍ଛା।
ଏଇ ବାଲିଯାତ୍ରା।
କେଜାଇ ନା କେଜାଇ ପାହାଡ଼ ଦେଖ।
ନାଚୁଛି ବା।
ହାତୀ ଗୋଡେଇଲା, ହାତୀ ଗୋଡେଇଲା।
ମୁଁ ଡରିଗଲି ରେ। ହଁ ବା।
ଟଏଲେଟ୍ ଉଠିଛୁ 2ଟା ଖଣ୍ଡେ ବେଳକୁ, ଆଉ ହାତୀ ଆସି ତାଙ୍କରି ଦୁଆରେ ଖାଉଛି ହେଲା। ବାବା ଯୋଉଠି ଗାଧୁଆ କରି ପୂଜା କରୁନାହାନ୍ତି, ଆମେ ସେଇଠି ଦେଖିଲୁ ହାତୀ। ପୁରା ଶୁଣ୍ଢ ବଢ଼େଇ ଦେଇଥିଲୁ, ସିଧା ଆସିକି ଆମ ଉପରେ। ସେଇଠୁ ଡାକିଲୁ ଯାଇକିରି, ସେ ସେଠୁ ଆସିଲେ, ସେ ଗାଁରେ ଆସିକି ଗଲେ ଆଉ।
ବଢିଆ ପ୍ଲେସ୍ ଟା।
ଏ ନା।
ଏ ଦେଖ, ପଚାର, ସେ ଖୋଲିବେ, ଟିକେଟ୍ କର, ଏଠି ଅଛନ୍ତି, ପଚାର।
ବନ୍ଦ, ତାଲା ପଡ଼ିଛି। ପଶେଇବେନି ବନ୍ଦ ହେଲା ବେଳକୁ।
ସେଇଠି ଦେଖିବ।
ଏଇ ଆମ୍ବ ଗଛ ବଣ ଦେଖିବାକୁ।
ଆଇଲେ ଆଇଲେ, ଟିକେଟ୍ ମିଳିଲା ବୋଧେ। ହଁ ତ।
ତାକୁ କଣ କହିଥିଲି କହିଲ? ମୁଁ କହିଲି କି କେତେଟା ଦେଖିଛୁ ହେଲା।
ଆମ ସହିତ ଆସିଲେ ଦେଖିକି ଯିବୁ। ସ୍ପେଶାଲି ମୋ ସହିତ।
ହଁ ନା? ତମ ସହିତ ନୁହେଁ, ଭାଉଜଙ୍କ ସହିତ।
ତାହେଲେ ତୁ ପଳା, ଆମେ ଟିକେଟ୍ ଫେରେଇ।
ମୁଁ କଣ କହିଥିଲି ଆସିଲା ବେଳେ?
ମୁଁ ଆସିଥିଲି କେବେ କହିଲ? ସପ୍ତମ ସରିଲା ବେଳକୁ ଆସିଥିଲି ଭୋଜି କରିବାକୁ।
ଭୋଜି କରିବାକୁ।
ଭାଇ, ହାତୀ ଆଇଲେ ଆମକୁ ଟିକେ ଡାକିଦବ।
କହିଲ ସତରେ ବା?
ସେ ମୁଁ କହିଲି ତ ଯେ ଲାଟିନି ପୂଜା କରନ୍ତି, କହିଲା ହଁ ନନା ତ, ମୁଁ କହିଲି ହଁ। କହିଲା ମା।
ଆରେ, ରଖିବ କୋଉଠି ଗାଡି?
ଏବେ ଏଇଟା ପାହାଡ ବା?
ହଁ।
ଓହୋ, ଏଇ ପାହାଡ ନା?
ଦେଖୁଥିଲି, ହଁ।
ଆଚ୍ଛା, ମତେ ଗୋଟେ କଥା କହ, ଆମେ ଯିବା ଆଡେ କୁଆଡେ?
ଆରେ ଅଛି, ବାଟ ଅଛି ଗାଡି ପାର୍କିଂ କରିବା ପାଇଁ।
ଚାଲ, ଆଗରେ ଅଛି।
ଏଟା ପିକନିକ ସ୍ପଟ ଟା?
ପିକନିକ ସ୍ପଟ।
ଆଚ୍ଛା, ତାହେଲେ ଠିକ ଅଛି, ତାହେଲେ ରେଡି।
ହାତୀ ହାତୀ କୋଉଠି ଡାଳ ଫାଳ ଭାଙ୍ଗିଲାଣି ବେ।
ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ପଶି ଯାଇଛୁ, ବାଟ ପାଉନୁ। ଯଦି କେହି ସହୃଦୟ ବ୍ୟକ୍ତି ଆମ ସନ୍ଧାନ ପାଇବେ,
ଆମ ଘର
ମୋ ବୋଉକୁ ଜଣେଇଦେବେ।
ଆରେ ଶୁଣ ମା, ଏଇ ଶୁଣ, ମୁଁ କହିଲି
ମୋ ବୋଉ ପଛରେ ବସି।
କାଜୁ ବଗିଚା ଦେଖୁଛି।
ଏଇ, ମୁଁ କହିଲି ମା, ଯଦି ହାତୀ ଆସିବ, ହାତୀ
ଏ ହାତୀ।
ହଁ ନା, ହାତୀ ନା ଘୋଡ଼ା?
ହାତୀ ବା।
ସିରିୟସଲି?
ହଁ, ଦେଖୁନୁ।
ହଁ ନା।
ହେଇ ବା।
ଏ ଚାଲ, ସେ ଡାଳ ଭାଙ୍ଗୁଥିବ।
No, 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 no.
ଆଉ ପାହାଡଟା ମିଶିଛି ଆସିବାନି।
ହାତୀ ଆସିଲେ
ଏ ପାହାଡକୁ ପାହାଡ ମିଶିଛି ନା।
ପାର୍କ।
ଏଇ କଣ ବାଟ ସରୁନାହିଁ, ମୁଁ ଜାଣିପାରୁନି କୁଆଡେ ଯିବି। ଆଉ କଣ ଏ ବଣେ ବଣେ ଯାଉଥିବି? ଆଉ ତାହେଲେ କୁଆଡେ ଯିବି ମୁଁ? ଆଉ ତ ଯୋଉ ମୋରମ ରୋଡରେ ମୁଁ ଯାଉଛି, ପାଖାପାଖି 3 କିଲୋମିଟର ଆ ଭିତରେ ବଣରେ ବୁଲୁଛି, ନେଟୱାର୍କ ପାଉନାହିଁ। କଣ ମୁଁ କିଛି ଜାଣିପାରୁନି ତ କଣ କହିଲ?
ପଳଉଛୁ ବୁଲିକି ପଳେଇବୁ ଆଉ।
ଏଠି କିଛି ନାହିଁ, ବଣ ଦେଖିବାକୁ ପଠେଇଥିଲ।
ହେଇ ହେଇ ମେନ୍ ଗେଟଟା।
ହ୍ୟାଲୋ, ଏଠି ତ ଘର ଗୁଡାକ ସବୁ କୋଲପ ଭଙ୍ଗା। ବସ୍ ଥୁଆ ହେଇଛି ନା ଏଟା କଣଟା? ଏ ବସ୍ ବା।
ପ୍ଲେସ୍ ଅଛି ଦେଖିଲ।
ଏ କାଟ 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 କାଟ।
ଦେଖି ଆସିଛନ୍ତି ଏଠୁ, ଆମେ ବି ଆସିଥିଲୁ ପିକନିକ କରିବା ପାଇଁ।
ହଁ, ସେଠି କଣ ଦେଖିବାକୁ ଆଇଥିଲ? କାଇଁ ବା ଏଠି କଣ?
ତା ଭିତରକୁ ଯିବାକୁ ପଡିବ ସତରେ ବା।
ଏ ବସ୍ ଟା କଣ ପିକନିକ ବସ୍ ନା କଣ ମୁଁ ଜାଣି। ଆଉ ପ୍ରଭୁ, ଆମେ ବର୍ତ୍ତମାନ ଗୋଟେ ଗାଡି ଦେଖିଲୁ, ମୁଁ ଜାଣିପାରୁନି ଏଟା ଚାଲୁଛି କି ନାହିଁ। ଆମେ ଗୋଟେ ଗାଡି
ବାପା କି?
ଆମେ ଗୋଟେ ଗାଡି ଦେଖିଲୁ, ତଥାପି ଆମେ ବର୍ତ୍ତମାନ ଏଠି ଏଣ୍ଟ୍ରି କରୁଛୁ। ଏଠି କଣ ଲେଖା ହେଇଛି ପଢି ପାରୁନି। ମାନେ ମତେ ଲାଗୁଛି ଯେମିତି ଜୁମ୍ବି ମୁଭି ଦେଖିଲା ଭଳିଆ।
ଜମ୍ବି ନୁହଁ, ଜମ୍ବି ଜମ୍ବି।
ଜମ୍ବି।
ଆମେ ଏଇଠି ତ ଅଛି।
କୋଉଠି ଫିଷ୍ଟ କରୁଛନ୍ତି?
ଫିଷ୍ଟ ସିଆଡେ କରୁଥିବେ।
ଆମେ ଖାଇଦେଇଛେ।
ହଁ, କି କଥା?
ଆମେ ତ ଆଇଛୁ ଖାଇବୁ।
ଏଇଠି ଭଲ ସ୍ପେସ୍ ଅଛି।
ଏଇଠି ଗାଡି
ଏଇଠି ଏଇଠି ଗାଡ଼ିଟା ପାର୍କିଂ କରିଦିଅ, ଆମେ ସିଆଡେ ଯିବା ବୁଲିବା, ତାପରେ ଚାଲି ଚାଲି ସିଆଡେ ପଳେଇବା।
ଥୋଇଦିଅ, ହଁ।
ଏଇଠି ବା ଭଲ ଭଲ ଇଏ ଅଛି ସବୁ।
ବହୁତ ଭିତରକୁ ପଶିଲା ପରେ ବର୍ତ୍ତମାନ ଆମେ ଗାଡି ଦି ଚାରିଟା ପାଇଛୁ। ଲୋକ ଏଠି ଇଏ କରୁଛନ୍ତି କଣ ଫିଷ୍ଟ, ଆମେ ଖାଇ ଦେଇକି ଯିବୁ।
ମାଗେଣା ବିନ୍ ବୁଲାଇ ମେହମାନ।
ଏ ଝିଅ, ଏଇ ଏଇ ଆଡ଼େ ଆବାରି, ଆମେ ଆଡ଼େ, ତୁ ସାଡ଼େ କୁଆଡ଼େ ପଳଉଛୁ? ତମ ଦି ଜଣଙ୍କୁ ଟେକି ନେଇଯା, ଆମେ ଜାଣିପାରିବୁନି। ଏଠି କଣ ରେ, ଏଇ ପିଣ୍ଡି ଫିଣ୍ଡି ଦେଖିବା।
ମୁଜୁରା।
ଭଲ ଲାଗୁଛି ଜାଗାଟା। ତାଙ୍କର ଫିଷ୍ଟ ହଉଛି।
ଯୋଉ ସୁଟିଂ ଫୁଟିଂ ବି ହୁଏ ଯେ ଇଆଡେ।
ବଉଳ ଅଛି। ଆରେ ହଁ ରେ, ହଁ, ଏଇଠି ଏଇଠି ଏଇ ବା ବଉଳ।
ହେଇ ଏଠି ହେଇଛି ନା ଏଠି?
ଆମ୍ବ ହେଇନି ନାଇଁ ବା, ନେଟ୍ ଆସୁନି।
ଟୋଟାଲ ନେଟ୍ ନାହିଁ ଏଠି। ହଁ, ମୋର ଅଛି।
ଅଛି ଯଦି ବାହାର କର।
ତମ ଫୋନ କରିବା।
ରିଲ୍।
କୁକୁରକୁ ଦେଖି ହାତୀ ବୋଲି ଭାବି ଚମକି ପଡିଲି। ହ୍ୟାଲୋ।
ଫଟୋ ଫଟୋ ଗୋଟେ ଉଠେଇ ଦେ, ଉଠେଇ
ଆସିଥିଲୁ ବହୁତ ଆଶା ନେଇ, ବଟ୍ ଏଠି ଆମକୁ କିଛି ମିଳୁନାହିଁ। ଏଇଟା କେବଳ କପୁଲ୍ସ ମାନଙ୍କ ପାଇଁ ବଢିଆ ପ୍ଲେସ୍, not family. ହଁ ହଁ, ମୁଣ୍ଡରେ ମାରିଦିଅ। ଆଉ ଆମେ ରିଲ୍ କରିବୁ ବୋଲି ଏଠି ବର୍ତ୍ତମାନ ନେଟୱାର୍କ ହିଁ ନାହିଁ, ଆଉ ରିଲ୍ କ'ଣ କରିବୁ? ଏ ପାଗଳ ଆମକୁ ନେଇକି ଆସିଲା ରିଲ୍ କରିବା ପାଇଁ। ମୁଁ 7 କିଲୋମିଟର ଦୌଡ଼ିକି ଆସି। କୋଉଟା ପାହାଡ଼ଟି? ହଁ, ଦେଖିଛି।
ବାଟ ଅଛି ନା ଯିବା ପାଇଁ?
ନାଇଁ, ପାହାଡ଼କୁ ନେଇକି ଯିବ, ଖରା ପଡ଼ିଲାଣି।
ହାତୀ ଦେଖିବ ଯଦି ଚାଲ। ପୋଖରୀ ଦେଖ, ସେଠି ଦି ଦିଟା ପୋଖରୀ ଦେଖ, ଏଠି ଗୋଟେ, ସେଠି ଗୋଟେ।
ଏ ରୋଡରୁ ସାଇଡ ହେଇକି ଆସ, ଗାଡ଼ି ଯାଉଛି।
ଏଇ ଦେଖ, ଆସିଲେ କପୁଲ।
କପୁଲ କପୁଲ ନା, ଭିଡ଼ିଓରେ କରିବାଟା ଭଲ ନା। ପାହାଡ଼ଟା ବଢିଆ ଲାଗୁଛି। ମା, ଏମିତି ଚାଲିକି କିଛି ଲାଭ ନାହିଁ, ଚାଲ ପଳେଇବା।
ଚଢେଇ ଦେଖିଆ।
ହେଇ ଭାଉଜ ମୁଣ୍ଡରେ ପଛପଟରୁ କେମିତି ଦେଖାଯାଉଛି କହିଲେ?
ବଢିଆ ଦିଶୁଛି।
କୁକୁଡ଼ା ଚୂଳ।
ଠିକ କଥା, କୁକୁଡ଼ା ଚୂଳ।
ବୋଉ ଦେଖ, କୁକୁଡ଼ା ଚୂଳ। ହଁ, ଏଇ ସିନ୍ଟା ବଢିଆ ଲାଗିଲା, ଏଇ ସିନ୍ଟା।
ସେଥିପାଇଁ କହିଲି ଆସ ଇଆଡ଼େ, ଏପଟେ ଭଲ।
ବଢିଆ ପ୍ଲେସଟା।
ମା ଆଇଲେ, ଏଇ ଆସ ରେ, ମାଙ୍କ ମୁଣ୍ଡ।
ସେଇପଟେ ନୁହଁ, ନା ନା ନା, ଶୁଣ, ସେଇପଟେ ନୁହେଁ, ଗୋଟେ ଗଛ ଅଛି ହେଲା, ଆଉ ଗୋଟେ ବଢିଆ ହେଇଛି।
ବଡ଼ ପ୍ଲେସଟା ଭଲ ଲାଗୁଛି।
ଦେଖ, ଚଢେଇଟା କେମିତି ଉଡ଼ି ଯାଉଛି, ମସ୍ତ ଦେଖା ଯାଉଛି ପୁରା।
ଭିଉ ଅଲଗା ପ୍ରକାର। କଣ ହଉଛନ୍ତି ସେପଟେ? ଏ ମୋ ମାମା ତାଙ୍କ ସାଉଣ୍ଡରେ ନାଚିଲାଣି, ମୁଁ ବି ନାଚିବି।
No, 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 no.
ଆମେ ବି ପିକନିକ ଆଉ ଆପଣମାନେ ଆସିବେ। ଏଇଟା କ'ଣ କହିଲୁ ପାର୍କ ନା? ଟାଙ୍ଗୀ ଚୌଦ୍ୱାର ପ୍ରମୋଦ ଉଦ୍ୟାନ। ଆଉ ଏଠି ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ସେପଟେ ଗୋଟେ ପୁରା ରୋଳା କରୁଛନ୍ତି ଫିଷ୍ଟ କରିକି। ମାମା, ମାମା, ଟାଟା। ତୁ ଆଗରେ ଚାଲ, ତୋତେ ହାତୀ ଫାତି ଟେକି ନେବ, ମୁଁ ଜାଣିପାରିବିନି। ତୁ ଆଗରେ ଚାଲ। ଏରେ ମା, ସତରେ ହାତୀ ଆସନ୍ତି ଆଡ଼େ? ହାତୀ ଆସନ୍ତି? ହାତୀ ଆସନ୍ତି? ହଉ ଚାଲ। ସେ ପୁରା ଦେଖେ, ତା ଚୁଟି ଯେମିତିଆ ଆ ଚୁଟି ବି ସେମିତିଆ। ମୁଁ କହୁନଥିଲି ଠିଆ ଠିଆ। ହଁ, ସେ ଆର ସେମିତିଆ ଥିଲା ଛୁଆବେଳେ, ତାର ବି ସେମିତିଆ ଥିଲା, ତାର ଏବେ ବଢ଼ିଆ ହେଇଗଲା। ଏ ଦି ଜଣ ଯାକ ପୁରା ଏକା ଭଳିଆ ଦେଖାଯାଉଛି। ଚାଲ ଚାଲ। କ'ଣ କରୁଥିଲେ? ରୁଲ୍ସ କଷା ହଉଛି ନା?
ଏଇଠି ଚାଲି ଚାଲି ଯାଅ ହେଲା, ସ୍ଲୋ ମୋସନ ଗୋଟେ କରିଦବ।
ହେ ନା।
ସମୟ ଥିଲେ କରିପାରିବ ଆଉ।
ସମୟଟା ଓହ୍ଲେଇବାକୁ ଭୟ ଲାଗୁଛି, ହାତୀ ଫାତି କୁଆଡ଼େ ସଡନ ପଶି ଆସିବ। କିନ୍ତୁ ଭଲ ଲାଗିଲା ମାନେ ଏଇଟା।
ଶାନ୍ତ ପରିବେଶ।
କିନ୍ତୁ କପୁଲ୍ସ ମାନଙ୍କ ପାଇଁ ବେଷ୍ଟ, ଫ୍ୟାମିଲି ପାଇଁ ପିକନିକ କରିବା ବଢିଆ ଅଛି। ବଣଭୋଜି ଯୋଉ କହନ୍ତି, ବଣଭୋଜି ପାଇଁ ବଢିଆ।
Picnic ଭଲ ଅଛି, ପିକନିକ ପାଇଁ ଭଲ ଅଛି।
ଇଏ ବସଟା ଏମିତି ଥୁଆ ହେଇଛି, ଇଟା ଦିଆ ହେଇକି ଥୁଆ ହେଇଛି, ତାମାନେ ଏଇଟା କାହାର ଗୋଟେ ଥୁଆ ହଉଛି ଏଠି।
ଏଇଟା କିନ୍ତୁ ଖତରା।
ଏଠି ତାହେଲେ ନାହିଁ।
ଆଉ?
ମାନେ ଆସିନାହାନ୍ତି ସବୁ ପିକନିକରେ, ସେଇଟା ବୋଧେ ଥୋଇ ଦେଇକି ଯାଇଛନ୍ତି।
ଆଉ ଚାଲ ବାରି।
ଥୋଇକି ଇଟା କାହିଁ ଦେଇକି ଯିବେ?
ଆଉ ଖସିଯିବ କାଳେ।
ଜୁମ୍ବି ଜୁମ୍ବି ମୁଭି ହେଲେ।
ତୁ ଟିକେ ନାନୀର କରିଦେଲୁ, ତୁ ଟିକେ ଦିଦିର କରିଦେ, ଦିଦିର କରିଦେ।
ଯା, ଠେଲିଦେଲା ତାକୁ, ଯା।
କରିବନି, ତାର ଇଚ୍ଛା ନାହିଁ।
ଏ କେଡ଼େ ଖୁସି ହେଇଯାଉଛି।
ଝିକି ଝିକି ଝିକି।
ଯାହା ଯାହା କଲ ମାନେ ସେୟା କରିବ ସେ।
କଣ କି? କଣ କି ମାମା?
ବଢିଆ କରୁଛି ଝିକ୍ ଝିକ୍। ବାଏ ବାଏ ପାହାଡ଼, ବାଏ ବାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି ସାରିକି ଏବେ ଯାଉଛୁ ନାନୀ ଘରକୁ। ଭୋକ ତ ପ୍ରଚୁର ହେଲାଣି। ତ ଚାଲନ୍ତୁ ଯିବା ନାନୀ ଘରକୁ, ଖାଇ ଦେଇକି ସେଠି ବୁଲାବୁଲି ସାରିକି ଆମେ ପୁଣି ବାହାରି ଯିବୁ ଘରକୁ। ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, love you all, tata, bye bye.